ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଜାମିଆରେ ପୋଲିସ କାର୍ଯ୍ୟାନୁଷ୍ଠାନକୁ ନେଇ ଦେଶବ୍ୟାପୀ ତେଜିଲା ଛାତ୍ର ଆନ୍ଦୋଳନ। କାଲି ସୁପ୍ରିମକୋର୍ଟରେ ଶୁଣାଣି। ଏଣେ ସିଏଏ ବିରୋଧରେ କୋଲକାତାରେ ଦିଦି, ଦିଲ୍ଲୀରେ ପ୍ରିୟଙ୍କାଙ୍କ ରଣହୁଙ୍କାର। ବିଜେପି କହିଲା ହିଂସା ଉସ୍କାଉଛନ୍ତି ବିରୋଧୀ। ରାଜ୍ୟରେ ଥମୁନାହିଁ ଦୁଷ୍କର୍ମ ଲଜ୍ଜା। ପୁରୀ ସତ୍ୟବାଦୀ ଅଞ୍ଚଳରେ ଯୁବତୀଙ୍କୁ କୁକର୍ମ। ନୀଳଗିରିରେ ଆଦିବାସୀ ଦିବ୍ୟାଙ୍ଗ ନାବାଳିକାଙ୍କ ଇଜ୍ଜତ ଲୁଟ୍। ସେପଟେ ୟୁପି ଉନାଓ ମାମଲାରେ ପୂର୍ବତନ ବିଜେପି ବିଧାୟକ ସେନଗାର ଦୋଷୀ ସାବ୍ୟସ୍ତ। କଣ ହୋଇପାରେ ଖୋର୍ଦ୍ଧାରେ ଶିଶୁ ଡାକ୍ତର ଏବଂ ସହଯୋଗୀଙ୍କୁ ଗୁଳିକାଣ୍ଡର କାରଣ? 24 ଘଣ୍ଟା ପରେ ମଧ୍ୟ ରହସ୍ୟ ଭେଦି ପାରୁନି ପୋଲିସ। ସିସିଟିଭି ଫୁଟେଜରୁ ଦୁର୍ବୃତ୍ତଙ୍କୁ ଚିହ୍ନଟର ଉଦ୍ୟମ। ତେଣେ ଅଭିଯୁକ୍ତଙ୍କୁ ଶୀଘ୍ର ନ ଧରିଲେ ଔଷଧ ଦୋକାନୀଙ୍କ ଧର୍ମଘଟ ଧମକ। ଫସାଇଦେଲା ମସ୍ତିଭରା ଭିଡିଓ। ହୀରାକୁଦ ଡ୍ୟାମ୍ ନିଷିଦ୍ଧାଞ୍ଚଳରେ ଭିଡିଓ ସୁଟିଂକୁ ନେଇ ଅକଳରେ ଓଲିଉଡ୍ ଅଭିନେତ୍ରୀ ଏଲିନା, ପ୍ରକୃତି ଏବଂ ଲୋଭିନା। ସାଥିରେ ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଝିଅ। ନବ କହିଲେ ଆଇନ ତାବାଟରେ ଯିବ। ନୂଆବର୍ଷରେ ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ ସମ୍ଭାବନା। ଉପକୂଳ ନା ପଶ୍ଚିମ ଓଡ଼ିଶା, ଅଭିଜ୍ଞ କି ଯୁବ ଚେହେରା, କାହାକୁ ମିଳିବ ଦାୟିତ୍ୱ, ତାକୁ ନେଇ ଅଙ୍କକଷା। ତେଣେ ଜୟନାରାୟଣ କହିଲେ ଯାଚିଲେ ବି ନେବିନି। ହାତ ଗୋଡ଼ରେ ବେଡ଼ି, ଭାଡ଼ିରେ ବଢୁଛି କଅଁଳ କଢ଼ି। ପୁରୀ କୋଲର ଗାଁରେ ମାନସିକ ରୋଗରେ ପୀଡ଼ିତ 8 ବର୍ଷର ଶିଶୁର ହୋଇପାରୁନାହିଁ ଚିକିତ୍ସା। ସହାୟତା ଅପେକ୍ଷାରେ ଅଭାବୀ ପରିବାର। ପାକିସ୍ତାନୀ ପାସପୋର୍ଟରେ ଭାରତୀୟ ବୋହୂ। ବଲାଙ୍ଗୀରର ଶାରଦା ସିତୱାନୀଙ୍କ ମୁହଁରେ ଧର୍ମୀୟ ଉତ୍ପୀଡ଼ନର ଲୋମଟାଙ୍କୁରା କାହାଣୀ। ସିଏଏ ଆସିବା ପରେ ନାଗରିକତ୍ୱ ମିଳିଯିବା ଆଶାରେ ଖୁସିରେ ପୁରା ପରିବାର। ଏବଂ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଶାହାଙ୍କ ଡେଡଲାଇନ୍। 4 ମାସରେ ନଭଶ୍ଚୁମ୍ବୀ ମନ୍ଦିର ନିର୍ମାଣ ନେଇ ସୂଚାଇ ଦେଲେ ଗୃହମନ୍ତ୍ରୀ। ସୁପ୍ରିମକୋର୍ଟଙ୍କ ରାୟ ପରେ ପଥ ସୁଗମ ହୋଇଥିବା ଝାଡ଼ଖଣ୍ଡ ନିର୍ବାଚନୀ ସଭାରେ ଦେଲେ ମନ୍ତବ୍ୟ। ନାଗରିକତା ସଂଶୋଧନ ଆଇନ ଏବଂ ଦିଲ୍ଲୀର ଜାମିଆ ମିଲିଆ ଇସଲାମିଆ ୟୁନିଭର୍ସିଟିରେ ପୋଲିସର କାର୍ଯ୍ୟାନୁଷ୍ଠାନର ପ୍ରତିବାଦରେ ତେଜୁଛି ଛାତ୍ର ଆନ୍ଦୋଳନ। ଆଜି ଦେଶର ଅଧିକାଂଶ ସ୍ଥାନରେ ଛାତ୍ରଛାତ୍ରୀ ପୋଲିସ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିବା ସହିତ ଜାମିଆ ଛାତ୍ରଛାତ୍ରୀଙ୍କ ପ୍ରତି ସମର୍ଥନ ମଧ୍ୟ ଜଣାଇଛନ୍ତି। ତେବେ ହିଂସାକାଣ୍ଡକୁ ନେଇ ସୁପ୍ରିମକୋର୍ଟ କଡ଼ା ଆଭିମୁଖ୍ୟ ଗ୍ରହଣ କରି ତୁରନ୍ତ ଏହାକୁ ରୋକିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତାକାଲି କୋର୍ଟ ଏହି ମାମଲାର ଶୁଣାଣି କରିବେ। ଦେଶବ୍ୟାପୀ ତେଜୁଛି ଛାତ୍ର ଆନ୍ଦୋଳନ। ଦିଲ୍ଲୀ ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ହିଂସାକାଣ୍ଡ ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନ ଏବଂ ଆଲିଗଡ଼ ମୁସଲିମ ୟୁନିଭର୍ସିଟିରେ ପୋଲିସ ଛାତ୍ର ସଂଘର୍ଷ ଘଟଣା। ଦେଶବ୍ୟାପୀ ବଢୁଛି ପ୍ରତିବାଦର ସ୍ୱର। ଆଇଆଇଟି ମାଡ୍ରାସ, ବମ୍ବେ ଓ ଆଇଆଇଟି କାନପୁର, ମୁମ୍ବାଇର Tata Institute of Social Science, ବେଙ୍ଗାଲୁରୁର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ, ହାଇଦ୍ରାବାଦର ମୌଲାନା ଆଜାଦ ଉର୍ଦ୍ଦୁ ୟୁନିଭର୍ସିଟି, କୋଲକାତାରେ ଯାଦବପୁର ୟୁନିଭର୍ସିଟି ଛାତ୍ର ମଧ୍ୟ ଏହି ପ୍ରତିବାଦରେ ସାମିଲ ହୋଇଛନ୍ତି। ଲକ୍ଷ୍ନୌର ନଦୱାତୁଲ ଉଲେମାରେ ଉତ୍ତ୍ୟକ୍ତ ଛାତ୍ର ପୋଲିସ ଉପରେ ଟେକାପଥର ମାଡ଼ କରିବାକୁ ନେଇ 5 ଦିନ ଆଗରୁ କଲେଜକୁ ବଡ଼ଦିନ ଲାଗି ଛୁଟି ଘୋଷଣା କରାଯାଇଛି। ସେହିପରି ଆଲିଗଡ଼ ମୁସଲିମ ୟୁନିଭର୍ସିଟିରେ ପୋଲିସ ଏବଂ ଛାତ୍ର ସଂଘର୍ଷ ପରେ ଜାନୁଆରୀ 5 ତାରିଖ ଯାଏଁ ପାଠପଢ଼ାକୁ ବାତିଲ କରାଯାଇଛି। ସେହିପରି ଏହି ଅଞ୍ଚଳରେ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ ରହିଛି। ସେପଟେ ଜାମିଆ ହିଂସା ଘଟଣାର ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି କୁଳପତି ନଜମା ଅଖ୍ତର।
यूनिवर्सिटी के अंदर एंट्री जो है उसकी हम एफआईआर कराएंगे। अभी आज ही होगी, क्योंकि आज तो होश आया ना, कल रात से आज सुबह तक उसकी हम एक एफआईआर कराएंगे, अपनी फर्स्ट इंफॉर्मेशन रिपोर्ट दर्ज कराएंगे।
हम लोग के शांतिपूर्वक यहाँ प्रोटेस्ट कर रहे थे, तब तक वहाँ से मतलब कि 200-300 पुलिस आते हैं, डायरेक्ट कॉलेज के अंदर वो टीयर गैस छोड़ते हैं, बंदूक चलाते हैं और चारों तरफ से घेर लेते हैं। अब इतना पिटाई करते हैं। लाइब्रेरी के अंदर वीडियो है हमारे पास, लाइब्रेरी के अंदर इतना मारा गया है, गर्ल्स हॉस्टल में घुस के मारा गया है, बॉयज हॉस्टल में मारा गया है।
ଜାମିଆ ହିଂସା ଘଟଣାକୁ ନେଇ ସ୍ପଷ୍ଟୀକରଣ ରଖିଛି ଦିଲ୍ଲୀ ପୋଲିସ। କିଛି ବିକ୍ଷୋଭକାରୀ ଜାମିଆ କ୍ୟାମ୍ପସରେ ପଶିଯାଇଥିଲେ, ସେମାନଙ୍କୁ ଘୋଡ଼ାଇବା ଲାଗି ପୋଲିସ କ୍ୟାମ୍ପସକୁ ଯାଇଥିବା କହିଛନ୍ତି ଦିଲ୍ଲୀ ପୋଲିସର ମୁଖପାତ୍ର ଏମ୍ଏସ୍ ରାନ୍ଧୱା। ତେବେ ଏହି ସମୟରେ ପୋଲିସ ଉପରେ ଆକ୍ରମଣ କରାଯାଇଥିବାର ସେ କହିଛନ୍ତି। ଏଥିରେ 30 ଜଣ ପୋଲିସ ଏବଂ 2 ଜଣ ଷ୍ଟେସନ ହାଉସ୍ ଅଫିସର ଆହତ ହୋଇଛନ୍ତି। ଗୁରୁତର ଜଣେ ପୋଲିସ କର୍ମଚାରୀ ଆଇସିୟୁରେ ଅଛନ୍ତି।
मैं आपके माध्यम से तमाम दिल्ली वासियों को यही कहना चाहूंगा कि आप किसी भी रूमर पे ना जाएं। बच्चों को मैं स्पेशली कहना चाहूंगा कि बच्चे चिंता मत करें, घबराएं ना और ना ही किसी बहकावे में आए। ये भी श्योर करना चाहूंगा दिल्ली पुलिस की तरफ से एक्शन जो है उन्हीं के खिलाफ लिया जाएगा जो इस इलीगल एक्ट में इन्वॉल्व है।
ସେପଟେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏଏସ୍ ବୋବଡେଙ୍କୁ ନେଇ ଗଠିତ ଖଣ୍ଡପୀଠ ତୁରନ୍ତ ହିଂସା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ହିଂସା ଘଟାଇବା ଲାଗି ଛାତ୍ରଙ୍କର ଅଧିକାର ନାହିଁ ବୋଲି କୋର୍ଟ କହିଛନ୍ତି। ଆସନ୍ତାକାଲି କୋର୍ଟ ଜାମିଆ ହିଂସା ମାମଲାର ଶୁଣାଣି କରିବେ।
ଜାମିଆରେ ପୋଲିସ କାର୍ଯ୍ୟାନୁଷ୍ଠାନର ପ୍ରତିବାଦରେ କାଲି ରାତି ତମାମ ଦିଲ୍ଲୀରେ ଛାତ୍ରମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କିଛି ଛାତ୍ରଙ୍କୁ ଅଟକ ରଖାଯିବା ପ୍ରତିବାଦରେ ସେମାନେ ଦିଲ୍ଲୀ ପୋଲିସ ମୁଖ୍ୟାଳୟ ଆଗରେ ଧାରଣା ବି ଦେଇଥିଲେ। ଦୀର୍ଘ ସମୟ ଧରି ପ୍ରତିବାଦ ପରେ ରାତି ପ୍ରାୟ 3:30 ବେଳେ ଅଟକ ଛାତ୍ରଙ୍କୁ ପୋଲିସ ଛାଡ଼ିଥିଲା। ବ୍ୟୁରୋ ଇନପୁଟ ସହିତ ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ନୀତିନଙ୍କ ସହିତ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି। ଆଉ ଏପଟେ ସିଏଏ ବିରୋଧରେ କୋଲକାତାରେ ଦିଦି, ଦିଲ୍ଲୀରେ ପ୍ରିୟଙ୍କାଙ୍କ ରଣହୁଙ୍କାର। ନାଗରିକତା ସଂଶୋଧନ ଆଇନର ପ୍ରତିବାଦରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି କୋଲକାତାରେ ବିଶାଳ ରାଲି କରିଛନ୍ତି। ମମତାଙ୍କ ନେତୃତ୍ୱରେ ହଜାର ହଜାର ଟିଏମ୍ସି ସମର୍ଥକ ରେଡ୍ ରୋଡ୍ର ବିଆର୍ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିଠାରୁ ଠାକୁରବାଡ଼ି ପର୍ଯ୍ୟନ୍ତ ଏହି ଶୋଭାଯାତ୍ରାରେ ସାମିଲ ହୋଇ ପଶ୍ଚିମବଙ୍ଗରେ ସିଏଏ ଲାଗୁ କରାଯିବ ନାହିଁ ବୋଲି ନାରା ଦେଇଥିଲେ। ସେହିପରି ସିଏଏ ବିରୋଧରେ କଂଗ୍ରେସ ମଧ୍ୟ ତାର ପ୍ରତିବାଦ ଜାରି ରଖିଛି। ଦେଶର ଛାତ୍ର ଏବଂ ଯୁବଗୋଷ୍ଠୀଙ୍କ ବିରୋଧରେ ମୋଦି ସରକାର ଅତ୍ୟାଚାର କରୁଥିବାର ଅଭିଯୋଗ ଆଣି ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ନେତୃତ୍ୱରେ ଦଳ ଦିଲ୍ଲୀ ଇଣ୍ଡିଆ ଗେଟ୍ରେ ଶକ୍ତି ପ୍ରଦର୍ଶନ କରିଛି। ସେହିପରି ଜାମିଆ ମିଲିଆ ଇସଲାମିଆ ଏବଂ ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଉପରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ କଂଗ୍ରେସ ସମେତ ଅନ୍ୟ ଦଳ ଏବଂ ସଂଗଠନ ବିରୋଧ କରିଛନ୍ତି। ବିଜେପି ଏହାର ଜବାବ ବି ରଖିଛି।
अगर सबका साथ नहीं रहेगा तो सबका विकास कैसे होगा? All of us are the citizen of this country. Who are you to give us the guidance? CAB R NRC ললিপপের এপিট আর ওপিট। যতক্ষণ উইথড্র না হবে আমরা রাস্তায় আন্দোলন চালিয়ে যাব।
देखिए, सरकार ने संविधान पर वार किया है, छात्रा छात्राओं पे, छात्र पे वार किया है। विश्वविद्यालय पढ़ने के लिए जाते हैं, शिक्षा लेने के लिए जाते हैं। आप इनकी लाइब्रेरी में घुसे हैं, इन्हें वहां से घसीट के आपने पीटा है।
अब प्रियंका गांधी भ्रम की राजनीति के लिए प्रोटेस्ट में बैठ रही हैं। वो देश में जिस प्रकार से सीएए सिटीजनशिप अमेंडमेंट एक्ट को लेकर हिंदू मुसलमान की राजनीति करना चाहती है, ये तुष्टिकरण की राजनीति है और भारतीय जनता पार्टी इस प्रकार की तुष्टिकरण की राजनीति जो हिंदू और मुसलमानों के बीच एक डिवीजन लाने की चेष्टा करता है, ये बिल्कुल उचित नहीं है, इसकी हम निंदा करते हैं।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜ୍ୟରେ ଥମିବାର ନା ହିଁ ନେଉନାହିଁ ଲଜ୍ଜା। ଆଜି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଞ୍ଚଳରେ ଜଣେ ଆଦିବାସୀ ଭିନ୍ନକ୍ଷମ ନାବାଳିକାଙ୍କୁ ଦୁଷ୍କର୍ମର ଅଭିଯୋଗ ହୋଇଛି। ଘରେ ନାବାଳିକାର ବାପା ମା ନଥିବାର ସୁଯୋଗ ନେଇ ପଡ଼ୋଶୀ ଯୁବକ ଦୁଷ୍କର୍ମ କରିଥିବା ନାବାଳିକାର ବାପା ଅଭିଯୋଗ କରିଥିଲେ। ଏନେଇ ପୀଡ଼ିତାଙ୍କ ପରିବାର ପକ୍ଷରୁ ନୀଳଗିରି ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରାଯାଇଥିଲା। ଏତଲା ଆଧାରରେ ଅଭିଯୁକ୍ତକୁ ଗିରଫ କରିଛି ନୀଳଗିରି ପୋଲିସ। ସେପଟେ ପିପିଲି ସତ୍ୟବାଦୀ ଥାନା ଅଞ୍ଚଳରେ ଜଣେ ଯୁବତୀଙ୍କୁ ଘରକୁ ଡାକିନେଇ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଯୁବତୀଙ୍କୁ ନୂଆ ଏଟିଏମ୍ ନମ୍ବର ଦେଖାଇଦେବା ବାହାନାରେ ଘରକୁ ଡାକି ନେଇଥିଲା ଅଭିଯୁକ୍ତ। ଦୁଷ୍କର୍ମ ପରେ ଅଭିଯୁକ୍ତ ଫେରାର ହୋଇଯାଇଛି। ଏନେଇ ସତ୍ୟବାଦୀ ଥାନାରେ ଅଭିଯୋଗ ଆସିବା ପରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ।
ହଁ, ଏ ବାବଦରେ ଅଭିଯୋଗ ହେଇଛି। ଅଭିଯୋଗ କ୍ରମେ ଆମେ ମାମଲା ରୁଜୁ କରିଛୁ ଏବଂ ତଦନ୍ତ କରିଛୁ। ତଦନ୍ତରେ ଆମେ ଅଭିଯୁକ୍ତକୁ ଗିରଫ କରିଛୁ, କୋର୍ଟ ଚାଲାଣ। ନାଇଁ, ଏପର୍ଯ୍ୟନ୍ତ ଯାହା ଅଭିଯୋଗ ଏବଂ ଷ୍ଟେଟମେଣ୍ଟ ଅନୁସାରେ ଜଣାଇଅଛୁ।
ଆଉ ଏପଟେ ବହୁଚର୍ଚ୍ଚିତ ଉନାଓ ନାବାଳିକା ଅପହରଣ ଏବଂ ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ବିଧାୟକ କୁଲଦୀପ ସିଂ ସେଙ୍ଗର। ତିସ୍ ହଜାରୀ କୋର୍ଟ ସେଙ୍ଗରଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ପକ୍ସୋ ଆଇନ ଏବଂ ଆଇପିସିର ଧାରା 376ରେ ଦୋଷୀ ସାବ୍ୟସ୍ତ ବିଧାୟକଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଆସନ୍ତାକାଲି ଦଣ୍ଡବିଧାନ ନେଇ କୋର୍ଟରେ ଶୁଣାଣି କରାଯିବ। 2017ରେ ଚାକିରି ଲୋଭ ଦେଖାଇ କୁଲଦୀପ ସେଙ୍ଗାର ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲେ। ଗତବର୍ଷ ଏପ୍ରିଲ ମାସରେ ଆହ୍ଲାବାଦ ହାଇକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ସିବିଆଇ ଅଭିଯୁକ୍ତ ବିଧାୟକ କୁଲଦୀପଙ୍କୁ ଗିରଫ କରିଥିଲା। ପରେ ଜୁଲାଇ 28 ତାରିଖରେ ଉନାଓ ପୀଡ଼ିତା ତାଙ୍କ ପରିବାର ସହିତ କାର୍ରେ ରାୟବରେଲି ଯାଉଥିବା ବେଳେ ଏକ ନମ୍ବର ବିହୀନ ଟ୍ରକ୍ ଆସି ତାଙ୍କୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ ଉନାଓ ଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ତଥା ବିଧାୟକ କୁଲଦୀପ ସିଂ ସେନଗାରଙ୍କ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ଆସିଥିଲା। ବିଧାୟକ ସେନଗାର ଏବେ ଦିଲ୍ଲୀର ତିହାର ଜେଲରେ ଅଛନ୍ତି।
आज उसकी न्याय की जंग में एक महत्वपूर्ण पड़ाव उसने हासिल किया है, जब आरोपी कुलदीप सिंह सेंगर को बलात्कार का दोषी, माइनर बच्ची के साथ बलात्कार का दोषी तय कर दिया गया है। ये एक न्याय की महत्वपूर्ण विजय है।
ଦୁର୍ବୃତ୍ତ କି ଗୁଳିକାଣ୍ଡର କାରଣ 24 ଘଣ୍ଟା ପରେ ମଧ୍ୟ ଖୋର୍ଦ୍ଧାରେ ଜଣାଶୁଣା ଶିଶୁ ଡାକ୍ତର ଏବଂ ତାଙ୍କ ସହଯୋଗୀଙ୍କୁ ଗୁଳିମାଡ଼ ଘଟଣାର ରହସ୍ୟ ଭେଦ କରିପାରିନି ପୋଲିସ। ଗୁଳିକାଣ୍ଡ ଘଟାଇଥିବା ଅପରାଧୀ ଜଣେ ପେସାଦାର ଅପରାଧୀ ଭଳି ଲାଗୁଥିବାରୁ ତାକୁ ଧରିବାକୁ ଚାରିଟି ଟିମ୍ ତନାଘନା ଚଳାଇଛି। ସେପଟେ ଡାକ୍ତର ମାନସ ଦାସଙ୍କ ଅବସ୍ଥା ଗୁରୁତର ରହିଥିବା ବେଳେ ସହଯୋଗୀ କୃଷ୍ଣଚନ୍ଦ୍ରଙ୍କର ମୃତ୍ୟୁ ଘଟିଛି। ଏହି ଘଟଣା ସାରା ଖୋର୍ଦ୍ଧାବାସୀଙ୍କୁ ସ୍ତବ୍ଧ କରିଦେଇଥିବା ବେଳେ ଆଜି ସହରର ସବୁ ମେଡିସିନ ଦୋକାନ ବନ୍ଦ ରହିଛି।
ଖୋର୍ଦ୍ଧାର ଜଣାଶୁଣା ଶିଶୁ ଡାକ୍ତର ମାନସ ଦାସଙ୍କୁ ଗୁଳିମାଡ଼ ପଛର କ'ଣ ହୋଇପାରେ କାରଣ?
ରୋଗୀ ସେବାରେ ଲୋକପ୍ରିୟତା, ଜମିଜମା ବିବାଦ, ପାରିବାରିକ ଶତ୍ରୁତା ନା ବ୍ୟକ୍ତିଗତ ଆକ୍ରୋଶରୁ ପ୍ରତିଶୋଧ? ଘଟଣାର 24 ଘଣ୍ଟା ପରେ ବି କୌଣସି ଠୋସ୍ ନିଷ୍କର୍ଷରେ ପହଞ୍ଚି ପାରିନି ଖୋର୍ଦ୍ଧା ପୋଲିସ। ହେଲେ ଅପରାଧୀଙ୍କ ପାଖରେ ପହଞ୍ଚିବାକୁ ତନ୍ନ ତନ୍ନ ଯାଞ୍ଚ କରୁଛି ସିସିଟିଭି। ଚାରିଟି ଟିମ୍ ଗଠନ କରି ବିଭିନ୍ନ ଦିଗରୁ ଚଳାଇଛି ତନାଘନା। ଗୋଟିଏ ଟିମ୍ ଭୁବନେଶ୍ୱରରେ ରହି ଡାକ୍ତରଙ୍କ ପରିବାର ଲୋକଙ୍କ ସହ ଆଲୋଚନା କରୁଥିବା ବେଳେ ଅନ୍ୟ ଟିମ୍ ନୟାଗଡ଼ ଓ ରଣପୁର ଜେଲ୍ ଯାଇ ପେସାଦାର ଅପରାଧୀଙ୍କ ରେକର୍ଡ ଯାଞ୍ଚ କରୁଛି। ଆଉ ଗୋଟିଏ ଟିମ୍ ବ୍ରହ୍ମପୁରରେ ସୁପାରୀ କିଲରଙ୍କ ସମ୍ପର୍କରେ ତଥ୍ୟ ନେଉଥିବା ବେଳେ ଖୋର୍ଦ୍ଧାରେ ଏସ୍ପିଙ୍କ ନେତୃତ୍ୱାଧୀନ ଟିମ୍ ସୁରାଗ ଖୋଜୁଛି। ନିଜେ ଆଇଜି ପର୍ସୋନେଲ ଘଟଣାସ୍ଥଳ ପରିଦର୍ଶନ କରି ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ ହେବା ନେଇ ଆଶା ରଖିଛନ୍ତି।
ଘଟଣାର କିଛି କ୍ଲାରିଟି ଆସିପାରି ନାହିଁ, କାହିଁକିନା ଡକ୍ଟର ସାହେବ ଏବେ ବି ଗୋଟେ କ୍ରିଟିକାଲ କଣ୍ଡିସନରେ ଅଛନ୍ତି। କିଛି ଜିନିଷ ପଚାରିବାକୁ ପଡ଼ିବ। ମିସେସ୍ ତାଙ୍କ ସହଧର୍ମିଣୀ ବି କିଛି ଷ୍ଟେଟମେଣ୍ଟ ଦେଇଛନ୍ତି। ଷ୍ଟେଟମେଣ୍ଟରୁ ଜଣାପଡ଼ୁଛି ଯେ କୌଣସି ଶତ୍ରୁତା କାହା ପାଖେ ନଥିଲା, କିନ୍ତୁ ତା ସତ୍ତ୍ୱେ ଘଟଣାଟା କାହିଁକି ଘଟିଲା, ଏ କ'ଣ ଦିଗ ଥାଇପାରେ, ସମସ୍ତ ଜିନିଷକୁ ଆଖି ଆଗରେ ରଖି ତଦନ୍ତ ଚାଲିଛି।
ଏଇଟା ହେଉଛି ସେଇ କ୍ୟାବିନ୍, ଯେଉଁ କ୍ୟାବିନ୍ରେ ଡକ୍ଟର ମାନସ ଦାସ ବସିଥିଲେ। କୃଷ୍ଣ ଏଇ ଜାଗାକୁ ଦୌଡ଼ି ଆସିଥିଲେ ଏବଂ ଏଇ ଜାଗାରେ ମଧ୍ୟ ପୋଲିସ ତାର ମାର୍କ କରିଛି, ଯେଉଁଠି ବ୍ଲଡ୍ ପଡ଼ିଛି।
ଭଲ କରି ଦେଖନ୍ତୁ ଏ ସିସିଟିଭି ଚିତ୍ରକୁ। କାନ୍ଧରେ ବ୍ୟାଗ୍ ଓ ମୁହଁରେ ମଙ୍କି କ୍ୟାପ୍ ପିନ୍ଧି ଡାକ୍ତର ମାନସ ଦାସଙ୍କ ଚାମ୍ବର ଆଡ଼କୁ ଯାଉଥିବା ସେହି ଦୁର୍ବୃତ୍ତକୁ। ରବିବାର ସନ୍ଧ୍ୟା ପ୍ରାୟ 6:30, ଡାକ୍ତରଙ୍କ କ୍ୟାବିନରେ ପଶି ଆଖି ପିଛୁଳାକେ ଦୁର୍ବୃତ୍ତ ଫୁଟାଇଥିଲା 2 ରାଉଣ୍ଡ ଗୁଳି। ଗୋଟିଏ ଡାକ୍ତରଙ୍କ ଛାତି ଓ ଅନ୍ୟଟି ତଳିପେଟରେ ବାଜିଥିଲା। ଗୁଳି ଶବ୍ଦ ଶୁଣି ହଠାତ୍ ଧାଇଁ ଆସିଥିଲେ ପାଖରେ ମେଡିସିନ ଦୋକାନରେ ବସିଥିବା ଡାକ୍ତରଙ୍କ ସହଯୋଗୀ କୃଷ୍ଣଚନ୍ଦ୍ର ସାହୁ। ବିରୋଧ କରିବାରୁ ତାଙ୍କ ଉପରକୁ ବି ଗୁଳି ଚଳାଇଥିଲା ଦୁର୍ବୃତ୍ତ। ତାପରେ ଏମିତି ଢଙ୍ଗରେ ସେଠାରୁ ଚମ୍ପଟ ମାରିଥିଲା। ଡାକ୍ତର ମାନସ ଦାସଙ୍କ ଅବସ୍ଥା ଗୁରୁତର ରହିଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଚିକିତ୍ସାଧୀନ ଅବସ୍ଥାରେ କୃଷ୍ଣଚନ୍ଦ୍ରଙ୍କ ମୃତ୍ୟୁ ଘଟିଥିଲା।
ଫାଷ୍ଟ ସାର୍ଙ୍କୁ ଗୁଳି କରିଛି 2 ରାଉଣ୍ଡ, ତାପରେ ବାହାରକୁ ଆସିକି ଭାଇଙ୍କି 2 ରାଉଣ୍ଡ ଗୁଳି କରିଛି। ଯେତେବେଳେ ଭାଇ ଭିତରକୁ ଏଣ୍ଟ୍ରି କରିବାକୁ ବାହାରିଲେ, ମାନେ ଗୁଳି ହେଲା ପରେ ସେ ଜାଣିଲେ ଇଆଡ଼ିକି ଆସୁଥିଲେ, ପୁଣି ଭିତରକୁ ଗଲାବେଳକୁ ତାଙ୍କୁ ବି 2 ରାଉଣ୍ଡ କଲା। ତାପରେ ସେ ଧୀରେ ଧୀରେ ସାର୍ ବାହାରିକି ତାର ପଳେଇଛି।
ଏହି ଗୁଳିକାଣ୍ଡ ଘଟଣା ପ୍ରତିବାଦରେ ଆଜି ଖୋର୍ଦ୍ଧା ସହରରେ ସମସ୍ତ ମେଡିକାଲ ଷ୍ଟୋର ବନ୍ଦ ରହିଛି। ଆସାମୀଙ୍କୁ ଧରାନଗଲେ 18ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟକୁ ଓହ୍ଲାଇବାକୁ ଧମକ ଦେଇଛି ଖୋର୍ଦ୍ଧା ଔଷଧ ବ୍ୟବସାୟୀ ସଂଘ।
ଖୋର୍ଦ୍ଧାରେ ଏଟା ନୂଆ ହେଇଛି। ଡାକ୍ତର ମାନେ ଦ୍ୱିତୀୟ ଭଗବାନ, ତାଙ୍କୁ ଯଦି ଏମିତି ଗୁଳିମାଡ଼ କରାଯାଏ ତେବେ ବହୁତ ମାନେ ବହୁତ ଖରାପ ଏଇଟା। ଖୋର୍ଦ୍ଧା ପୋଲିସ ୟା ପାଇଁ ବହୁତ ମାନେ ତନାଘନା କରିବା ଉଚିତ।
ଯେହେତୁ ଗୋଟେ ଆମ ଭାଇଟି ଆଜି ମର୍ଡର ହେଇଛି, ତେଣୁକରି ଆମମାନଙ୍କ ସୁରକ୍ଷା ଆଜି ପ୍ରଶ୍ନ ଅଛି। ତେଣୁ ଆମର ଦାବି ଯେମିତି 24 ଘଣ୍ଟା ଭିତରେ ଯଦି ଯେମିତି କଲପ୍ରିଟ୍ ମାନେ ଆରେଷ୍ଟ ହୁଅନ୍ତୁ, ନହେଲେ ଆମେ ବର୍ତ୍ତମାନ 18 ତାରିଖରୁ ଆମେ ଅନିର୍ଦ୍ଦିଷ୍ଟ କାଳ ଷ୍ଟ୍ରାଇକ୍ କରିବୁ।
ଏବେ ଅପେକ୍ଷା କେତେ ଶୀଘ୍ର ଘଟଣା ଉପରୁ ରହସ୍ୟ ଉନ୍ମୋଚନ କରିବାରେ ସଫଳ ହେଉଛି ପୋଲିସ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।
ଉତ୍କଳ ପ୍ରଦେଶ ଗଠନ ହେଉ ବା ଦେଶ ସ୍ୱାଧୀନ ହେବା ପରଠାରୁ କୌଣସି ସରକାର ପୁରୀ ଶ୍ରୀମନ୍ଦିର ପାଇଁ ଚିନ୍ତନ କରିନଥିଲେ। ହେଲେ ଏବେ ରାଜ୍ୟ ସରକାରଙ୍କ ଶ୍ରୀମନ୍ଦିର ଏବଂ ଶ୍ରୀକ୍ଷେତ୍ରର ସୌନ୍ଦର୍ଯ୍ୟକରଣ ଯୋଜନା ଉପରେ ମତ ରଖିଛନ୍ତି ଗଜପତି ମହାରାଜ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୁଣ୍ଡରେ କେମିତି ପଶିଲା ଏଭଳି ଭକ୍ତି, ତାକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ଗଜପତି ଦିବ୍ୟସିଂହ ଦେବ। ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନର ବାର୍ଷିକ ଉତ୍ସବରେ ଯୋଗଦେଇ ଏଭଳି ମତ ରଖି ଗଜପତି ଆହୁରି ବି କହିଛନ୍ତି ଯେ ଯାହା କିଛି ହେଉଛି ସବୁ ମହାପ୍ରଭୁଙ୍କ ଇଚ୍ଛା।
ଭାରତ ସ୍ୱାଧୀନ ହେଲା ପରେ, ଉତ୍କଳ ପ୍ରଦେଶ ପ୍ରତିଷ୍ଠା ହେଲା ପରେ କୌଣସି ସରକାର ଶ୍ରୀମନ୍ଦିର ପାଇଁ, ପୁରୀ ପାଇଁ ଚିନ୍ତନ ଏଇଭଳିଆ କରିନଥିଲେ। ଇଏ ନବୀନ ବାବୁ ତାଙ୍କ ମୁଣ୍ଡରେ ଏଇଭଳିଆ ଭକ୍ତି କେମିତି ପଶିଲା? ତେଣୁ ମହାପ୍ରଭୁ ତାଙ୍କର ଯୋଜନା ଚଲେଇଛନ୍ତି। ହେଲା, ଯେଉଁ ଜିନିଷଟା କରିବାକୁ ହବ ନା, ସେହି କରାନ୍ତି।
ହୀରାକୁଦ ଡ୍ୟାମ୍କୁ ବୁଲିବାକୁ ଯାଇ ବିବାଦରେ ଫସିଗଲେ ଓଲିଉଡ୍ ଅଭିନେତ୍ରୀ। ଡ୍ୟାମ୍ ନିଷିଦ୍ଧାଞ୍ଚଳରେ ଭିଡିଓ ବନେଇବା ଏବଂ ଭାଇରାଲ କରିବା ମହଙ୍ଗା ପଡ଼ିଛି ତିନି ସେଲିବ୍ରିଟି ଏଲିନା ସାମନ୍ତରାୟ, ପ୍ରକୃତି ମିଶ୍ର ଏବଂ ଲୋଭିନା ନାୟକକୁ। ଆଉ ବଡ଼ କଥା ହେଉଛି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଲି ଦାସ ମଧ୍ୟ ସେମାନଙ୍କ ସହିତ ନିଷିଦ୍ଧାଞ୍ଚଳରେ ଫଟୋ ଉଠାଇ ଫସିଛନ୍ତି।
ହୀରାକୁଦ ଡ୍ୟାମ୍ରେ ହିରୋଇନଙ୍କ ମସ୍ତି, ବୁଲିଲେ ବୋବାଲ ମଚାଇ ସେଲ୍ଫି ଉଠାଇଲେ। ଦେଖନ୍ତୁ କେମିତି ମସ୍ତି କରୁଛନ୍ତି ଏମାନେ। ଏ ହେଉଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର। ଡେଉଁଛନ୍ତି, ନାଚୁଛନ୍ତି।
ହୀରାକୁଦ ଡ୍ୟାମ୍କୁ ଉପଭୋଗ କରୁଥିବା କହୁଛନ୍ତି।
I am at the Hirakud Dam.
ଏପଟେ ଡ୍ୟାମ୍ ଉପରେ ଥଣ୍ଡା ଥଣ୍ଡା କୁଲକୁଲ ହାୱାକୁ ଅନୁଭବ କରୁଛନ୍ତି ଏଲିନା। ଲୋଭିନା ନାୟକ ବି ଖୁସ୍ ମିଜାଜରେ ଅଛନ୍ତି। ଆଉ ଏ ହେଉଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଲି, welcome କରୁଛନ୍ତି ସମ୍ବଲପୁରକୁ।
This is my welcome to Sambalpur. This is beautiful.
ତେବେ ରିଲ୍ ଦୁନିଆରୁ ମୁକୁଳି ରିଅଲ ଲାଇଫକୁ ଉପଭୋଗ କରୁ କରୁ ଫସି ଯାଇଛନ୍ତି ବିବାଦରେ। କାରଣ ଯେଉଁ ଅଞ୍ଚଳରେ ଫଟୋ କିମ୍ବା ଭିଡ଼ିଓ ସୁଟ୍ ମନା, ସେହି ଇଲାକାର ଭିଡ଼ିଓ ଏବେ ଭାଇରାଲ ହୋଇଛି ସୋସିଆଲ ମିଡିଆରେ, ଯାହାକୁ ନେଇ ବିବାଦ ଉପୁଜିବା ପରେ ସମ୍ବଲପୁର ଏସ୍ପିଙ୍କ ନିର୍ଦ୍ଦେଶରେ ସାଇବର ପୋଲିସ ସହାୟତାରେ ଆରମ୍ଭ ହୋଇଛି ଖୋଳତାଡ଼।
ଏସ୍ପି ସାହେବ ଆମର ଏସ୍ଡିପିଓ ବୁର୍ଲାଙ୍କୁ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ଭାଇରାଲ ହେଇଛି ସେ ବିଷୟରେ ଗୋଟେ ଡିଟେଲ ଇନକ୍ୱାରି କରିକି ରିପୋର୍ଟ ଦେବାକୁ। ସହିତ ତା ସହିତ ଯେଉଁ ଅଛନ୍ତି ଡ୍ୟାମ୍ ସିକ୍ୟୁରିଟିର ଯିଏ ଇନଚାର୍ଜ ଅଛନ୍ତି, ତାଙ୍କୁ ମଧ୍ୟ ରିକ୍ୱେଷ୍ଟ କରାହେଇଛି। ଦୁଇଟା ରିପୋର୍ଟ ମିଳିଲା ପରେ ଆମେ ଆଇନଗତ ତର୍ଜମା କରିକିରି ଯାହା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେବଳ ଏହି ହିରୋଇନ୍ ମାନେ ନୁହନ୍ତି, ସେମାନଙ୍କ ସହ ଆଉ କିଛି ବି ସାଙ୍ଗରେ ଯାଇଥିଲେ। ନିଷିଦ୍ଧାଞ୍ଚଳରେ କାର୍ ପାର୍କିଂ କରି ଡ୍ୟାମ୍ ଉପରେ ବିନ୍ଦାସ ବୁଲିଥିଲେ। ଅଭିନେତ୍ରୀ ଏଲିନା ଓଟିଭିକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଅନୁମତି ଆଣି ଗତ ଶନିବାର ବୁଲିବାକୁ ଆସିଥିଲୁ, କିନ୍ତୁ ସେ କୌଣସି ଫଟୋ କି ଭିଡ଼ିଓ ସୁଟ୍ କରିନାହାନ୍ତି। ତଥାପି ଏଭଳି ଭୁଲ ପାଇଁ ଆମେ କ୍ଷମା ମାଗିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ଏଲିନା। ସେହିପରି ଅଭିନେତ୍ରୀ ପ୍ରକୃତି ମିଶ୍ର ଘଟଣାକୁ ସ୍ୱୀକାର କରିବା ସହ ଏଥିପାଇଁ ଦୁଃଖ ପ୍ରକାଶ କରିଛନ୍ତି। ସେପଟେ ଦୀପାଲିଙ୍କ ବାପା ତଥା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି, ଆଇନ ତା ବାଟରେ ଯିବ।
ମୋର କିଛି ଭୁଲ ନାହିଁ ଯେ ମୁଁ ସେ ଭିଡ଼ିଓରେ ଆସିଛି, ମୋତେ ଅଣା ହେଇଛି ସେ ଭିଡ଼ିଓରେ, ବଟ୍ ମୋର ଭୁଲ ଯେହେତୁ ନାହିଁ, ଗଭର୍ଣ୍ଣମେଣ୍ଟକୁ, ସମ୍ବଲପୁରର ସମସ୍ତଙ୍କୁ ଆଣ୍ଡ ସମସ୍ତଙ୍କୁ ଯେ ରୁଲ୍ ଭାଙ୍ଗିଛୁ ଆମେ, ତ ସେଥିପାଇଁ ବହୁତ ବହୁତ ସରି।
ପରମିଶନ ଯେତେବେଳେ ମିଳିଲା ତ ସେଇ ପରମିଶନରେ ଆମେ ଯାଇଥିଲୁ। ତ ମୁଁ ଖୁସିରେ ଏତେ ସୁନ୍ଦର ମୁଁ ପ୍ରଥମ ଥର ଦେଖିଲି ଡ୍ୟାମ୍। ଆମ ପର୍ସନାଲ ମେମୋରି ପାଇଁ କି ଆମେ ଉଠଉଥିଲୁ। ତ I am extremely sorry for that and this won't happen ever in near future.
ମୋର ଝିଅ ଜଣେ ଗ୍ରୋନ୍ ଅପ୍ ପିଏ। ଆପଣ ଜାଣିଛନ୍ତି, ସରକାର ମଧ୍ୟ ଚାଲେ, law will take its own course.
ନିୟମ କହୁଛି, କୌଣସି ପର୍ଯ୍ୟଟକ କିମ୍ବା ଦର୍ଶକ ଡ୍ୟାମ୍ ପରିଦର୍ଶନରେ ଆସିଲେ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ଠାରୁ ବିଧିବଦ୍ଧ ଅନୁମତି ଲୋଡ଼ା, କିନ୍ତୁ ଫଟୋ କିମ୍ବା ଭିଡ଼ିଓ ସୁଟ୍ କରିପାରିବେ ନାହିଁ। ତେବେ କେଉଁ ପରିସ୍ଥିତିରେ ଏମାନେ ଫଟୋ ଉଠାଇଲେ? ଡ୍ୟାମ୍ର ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀ କାହିଁକି ବାରଣ କରିନଥିଲେ ଏମାନଙ୍କୁ? ଏ ସମ୍ପର୍କରେ ଡ୍ୟାମ୍ କର୍ତ୍ତୃପକ୍ଷ ଜାଣିଥିଲେ ନା ଜାଣିଶୁଣି ନୀରବ ରହିଥିଲେ, ତାହା ଏବେ ବଡ଼ ପ୍ରଶ୍ନ।
ଡିସ୍କସନ ହବ ସିକ୍ୟୁରିଟି ସହିତ, ଗୋଟେ ହାଇ ଲେଭେଲ ସିକ୍ୟୁରିଟି ଗୋଟେ ଗାଇଡଲାଇନ ଟେ ତିଆରି କରିବୁ ଆମେ। ଆଉ କଣ କରାଯିବ, ଏମିତି ପ୍ରକାର ହେଇଯାଉଛି।
ଏବେ ଅପେକ୍ଷା ମନ୍ତ୍ରୀଙ୍କ ଝିଅ ଏବଂ ସେଲିବ୍ରିଟିଙ୍କ ଏଭଳି ବେଆଇନ କାମ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଏବଂ ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ନୂଆବର୍ଷରେ ରାଜ୍ୟ ବିଜେପିର ହେବେ ନୂଆ ମଙ୍ଗୁଆଳ, ଏଥିପାଇଁ ଚାଲିଛି ଜୋରଦାର କସରତ। ଏଥର ଉପକୂଳ ନା ପଶ୍ଚିମ ଓଡ଼ିଶା ଅବା ଅଭିଜ୍ଞତା କିମ୍ବା ଯୁବ ଚେହେରାଙ୍କୁ ମିଳିପାରେ ଗୁରୁତ୍ୱ, ତାକୁ ନେଇ ମଧ୍ୟ ଆରମ୍ଭ ହୋଇଯାଇଛି ଅଙ୍କକଷା। ଜିଲ୍ଲା ସଭାପତି ନିର୍ବାଚନ ସରିବା ପରେ ଏଭଳି ଚର୍ଚ୍ଚା ଜୋର ଧରିଥିବା ବେଳେ ବିଧାୟକ ଜୟନାରାୟଣ ମିଶ୍ର ତୀର୍ଯ୍ୟକ ମନ୍ତବ୍ୟ ଦେଇ କହିଛନ୍ତି ଯେ ତାଙ୍କୁ ବିରୋଧୀ ଦଳ ନେତା ତ କରାଗଲା ନାହିଁ, ସଭାପତି କ'ଣ କରାଯିବ?
ଚଳଚଞ୍ଚଳ ରାଜ୍ୟ ବିଜେପି କାର୍ଯ୍ୟାଳୟ, ଚାଲିଛି ସାଂଗଠନିକ ନିର୍ବାଚନ। କାହାକୁ ଭରସା କରିବ ପାର୍ଟି, କାହାକୁ ମିଳିବ ପୁରା ଓଡ଼ିଶାର ଦାୟିତ୍ୱ, ତାକୁ ନେଇ ଚାଲିଛି ଅଙ୍କକଷା। ତା ସହ ଉପକୂଳ ନା ପୂର୍ବ ଭଳି ପଶ୍ଚିମ ଓଡ଼ିଶାରୁ ଧରିବେ କିଏ ମଙ୍ଗ, ତାକୁ ନେଇ ବି ଚର୍ଚ୍ଚା ଲାଗି ରହିଛି। କୁହାଯାଉଛି ଦଳର ଗୋଟିଏ ଗୋଷ୍ଠୀ ଜଣେ ଅଭିଜ୍ଞ ନେତାକୁ ଏହି ଦାୟିତ୍ୱ ଦେବାକୁ ଚାହୁଁଥିବା ବେଳେ ଦଳର ଆଉ ଏକ ଗୋଷ୍ଠୀ ଯୁବ ଚେହେରାଙ୍କୁ ଗୁରୁତ୍ୱ ଦେବାକୁ ଲବି ଆରମ୍ଭ କରିଛନ୍ତି। ତେବେ ରେସ୍ରେ ପଶ୍ଚିମ ଓଡ଼ିଶାରୁ ସାଂସଦ ସୁରେଶ ପୂଜାରୀ ଓ ବରିଷ୍ଠ ନେତା କନକ ବର୍ଦ୍ଧନ ସିଂଦେଓ ଅଛନ୍ତି। ଠିକ୍ ସେହିଭଳି ଭାବେ ଉପକୂଳ ରାଜ୍ୟ ବିଜେପି ଉପସଭାପତି ସମୀର ମହାନ୍ତି, ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ବିଷ୍ଣୁ ସେଠୀ ଆଦି ଚର୍ଚ୍ଚାରେ ରହିଛନ୍ତି। ତେବେ ରାଜ୍ୟ ସଭାପତି ଚୟନ ପାଇଁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବେ ନରେନ୍ଦ୍ର ସିଂ ତୋମାର ଓ ରାଜୀବ ପ୍ରତାପ ରୁଡିଙ୍କୁ ଦାୟିତ୍ୱ ମିଳିଛି। ଏହି ଦୁଇ ପର୍ଯ୍ୟବେକ୍ଷକ ଆସି ରାଜ୍ୟର ବରିଷ୍ଠ ନେତାମାନଙ୍କ ସହ ଆଲୋଚନା କରି ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ସେପଟେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ତାଙ୍କୁ ତ ବିରୋଧୀ ଦଳ ନେତା କଲେ ନାହିଁ, ରାଜ୍ୟ ସଭାପତି କ'ଣ କରିବେ? ତେବେ କେନ୍ଦ୍ର ନେତୃତ୍ୱ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି। ସେପଟେ ସଭାପତି ପାଇଁ ଆଶାୟୀ ଥିବା ବିଷ୍ଣୁ ସେଠୀ କହିଛନ୍ତି, जो मिला ठीक है, जो नहीं मिला वो भी ठीक है।
ପିଲା ବଡ଼ ହେଲେ ବାପା ମା ଭାବନ୍ତି କେବେ ବିବାହ କରିବୁ, ପିଲା କୋଉଠି ବାଡ଼ାବାଡ଼ି କରେନି। ତେଣୁ ବିବାହ କଲେ ମନା ନାହିଁ, ବିବାହ ନ କଲେ ବି ଦାବି କରିବାର ନାହିଁ। जो मिला वही ठीक है, जे न मिला वो भी ठीक है। ଇଚ୍ଛା କାହାର ନାହିଁ?
ମାନେ ମୁଖ୍ୟମନ୍ତ୍ରୀ କଥା କହିଲେ କ'ଣ ମନା କରିବି ନା?
ମୋତେ କାହିଁ ଦେବେ? ମୋତେ ପରା ବିରୋଧୀ ଦଳ ଦେଲେନି, ଏମାନେ କ'ଣ ଦେବେ ମୋତେ? ମୁଁ କୌଣସି ରେସ୍ରେ ନାହିଁ, ମୁଁ ହେବାକୁ ବି ଚାହୁଁନାହିଁ। ଯଦି କରାଯାଏ? ନାଇଁ, ମୁଁ ଗ୍ରହଣ କରିବିନି।
ରାଜ୍ୟ ସଭାପତି ହେବ, ଯାହା ହେବ ସବୁ ସହମତିରେ ହେଉଛି ଦଳରେ, ସେଥିପାଇଁ କିଛି ସମସ୍ୟା ନାହିଁ। ସବୁ ଦଳ କିଛି ସବୁଆଡ଼େ ଏଲିଜିବିଲିଟି ଅଛି। ଆମ ଦଳ କିଛି ପଶ୍ଚିମ, ପୂର୍ବ, ଉତ୍ତର, ଦକ୍ଷିଣ ବାଛ ବିଚାର ନାହିଁ। ଯୋଗ୍ୟ, ଦକ୍ଷ, ପାରଦର୍ଶୀ ଲୋକ ହେବେ ଆଉ।
ସେପଟେ ଜିଲ୍ଲା ସଭାପତି ନେଇ ଆଜି 16ଟି ସାଂଗଠନିକ ଜିଲ୍ଲା ପାଇଁ ନିର୍ବାଚନ ହୋଇଛି। ଗତକାଲି 17ଟି ଜିଲ୍ଲା ପାଇଁ ମଧ୍ୟ ନିର୍ବାଚନ ହୋଇଥିଲା। ରାଜ୍ୟସ୍ତରୀୟ ନେତା, ଜିଲ୍ଲାସ୍ତରୀୟ ନେତାଙ୍କ ବୈଠକ ଓ ଅନ୍ୟମାନଙ୍କ ବୈଠକ ବସି ଜିଲ୍ଲା ସଭାପତି ଚୂଡ଼ାନ୍ତ କରାଯାଉଛି। ତେବେ ପ୍ରସ୍ତୁତ ହୋଇଥିବା ତାଲିକା ଦିଲ୍ଲୀକୁ ପଠାଯାଇଛି, କିନ୍ତୁ ଭୁବନେଶ୍ୱର, ବଲାଙ୍ଗୀର, ସୁବର୍ଣ୍ଣପୁର ଜିଲ୍ଲା ସଭାପତି ଅଙ୍କ ଛିଣ୍ଡି ପାରୁନଥିବା ଚର୍ଚ୍ଚା ହେଉଛି।
ବର୍ତ୍ତମାନ ଜିଲ୍ଲା ସଭାପତି ଆଉ ଷ୍ଟେଟ୍ କାଉନସିଲ୍ ମେମ୍ବର ଇଏ ସବୁ ନିର୍ବାଚନ ହେଇସାରିଲା ପରେ ଭୋଟର ଲିଷ୍ଟ ଗୋଟେ ତିଆରି ହେବ। ସେ ଭୋଟର ଲିଷ୍ଟରେ ଭୋଟରମାନେ ଯାହାକୁ ସପୋର୍ଟ କରିବେ ଆଉ କେନ୍ଦ୍ର ନେତାଙ୍କର ମାର୍ଗଦର୍ଶନ କଲା ପରେ ସେଠୁ ରାଜ୍ୟ ସଭାପତିଟା ନିର୍ଣ୍ଣୟ ହେବ।
ଏସବୁ ମାନସ ମନ୍ଥନ ଭିତରେ ଆଶା କରାଯାଉଛି ନୂଆବର୍ଷରେ ରାଜ୍ୟ ବିଜେପିର ନୂଆ ସଂଗଠନ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପାକିସ୍ତାନୀ ଝିଅ ଭାରତ ବୋହୂ। ବର୍ଷେ କି 2 ବର୍ଷ ନୁହେଁ, 30 ବର୍ଷ ଧରି ଏହି ପରିଚୟରେ ବଲାଙ୍ଗୀରରେ ରହୁଛନ୍ତି ପାକିସ୍ତାନୀ ନାଗରିକ ଶାରଦା ସିତୱାନୀ। ଧର୍ମୀୟ ତାଡ଼ନା ସହି ନପାରି 18 ବର୍ଷ ବୟସରୁ ବାପା ମାଙ୍କ ସହିତ ପାକିସ୍ତାନ ଛାଡ଼ି କୋରାପୁଟ ଚାଲି ଆସିଥିଲେ। ବଲାଙ୍ଗୀରର ପୁଅକୁ ବାହା ହେଲେ, ସଂସାର ଗାଡ଼ି ଆଗକୁ ବି ବଢ଼ିଲା। ହେଲେ ଆଇନତଃ କିନ୍ତୁ ଭାରତୀୟ ହୋଇପାରିଲେନି। ତେବେ ସଂଶୋଧିତ ନାଗରିକତା ଆଇନ ଆସିବା ପରେ ପରିବାରର ଆଶା ଯେ ଶାରଦାଙ୍କୁ ମିଳିଯିବ ଭାରତୀୟ ନାଗରିକତା। ଦେଖନ୍ତୁ ଏକ୍ସକ୍ଲୁସିଭ ରିପୋର୍ଟ।
ପାକିସ୍ତାନୀ ପାସପୋର୍ଟରେ ଭାରତୀୟ ବୋହୂ। ବଲାଙ୍ଗୀର ଠିକାଦାରପଡ଼ାର ମହେଶ କୁମାର କୁଜରକାଙ୍କ ପତ୍ନୀ ଶାରଦା ସିତୱାନୀ। ସ୍ୱାମୀ, ପୁଅ, ଝିଅ ସମସ୍ତେ ହିନ୍ଦୁସ୍ତାନୀ, ସେ ଏକା ପାକିସ୍ତାନୀ। ହାତରେ 1986 ମସିହାର ପାକିସ୍ତାନୀ ପାସପୋର୍ଟ। ଏମିତି କେମିତି? ୟା ପଛରେ ଥିବା ଧର୍ମୀୟ ନିର୍ଯାତନାର ଲୋମ ଟାଙ୍କୁରା କାହାଣୀ ବଖାଣିଛନ୍ତି ଶାରଦା। ହିନ୍ଦୁ ହୋଇଥିବାରୁ ପାକିସ୍ତାନରେ ଶାରଦାଙ୍କ ପରିବାରକୁ ଦିଆଯାଉଥିଲା ଅକଥନୀୟ ନିର୍ଯାତନା। ଧର୍ମ ପରିବର୍ତ୍ତନ ପାଇଁ ବାଧ୍ୟ କରାଯାଉଥିଲା। ବାପାଙ୍କୁ ଅପହରଣ ଉଦ୍ୟମ ହୋଇଥିଲା। ଘରର ଭେଣ୍ଡିଆ ପୁଅକୁ ଉଠାଇ ନେଇ ଜବରଦସ୍ତ ମୁସଲମାନ କରୁଥିଲେ। ଝିଅଙ୍କୁ ବି ମୁସଲମାନ କରି ସେହି ସମ୍ପ୍ରଦାୟର ଲୋକଙ୍କ ସହିତ ବିବାହ କରାଉଥିଲେ। ଖୋଲାରେ ନିଶ୍ୱାସ ପ୍ରଶ୍ୱାସ ବି ନେବା ମୁସ୍କିଲ ହୋଇପଡୁଥିଲା। ଫଳରେ ଯେତେବେଳେ ତାଙ୍କୁ 18 ବର୍ଷ, ସେତେବେଳେ ବାଧ୍ୟ ହୋଇ ଶାରଦାଙ୍କ ବାପା ପୁରା ପରିବାର ସହ ପାକିସ୍ତାନ ଛାଡ଼ି କୋରାପୁଟ ଚାଲି ଆସିଥିଲେ। ଘର, ଜମିବାଡ଼ି, ସମ୍ପର୍କ ସବୁକୁ ଛାଡ଼ି ଏବେ ଏଇଠି ସବୁକିଛି ନାଗରିକତା ଛଡ଼ା।
नहीं, जो मतलब दूसरे मजहब का भी उठाते थे।
दूसरे मजहब के, अच्छा, दूसरे मजहब लोगों का।
हाँ, और लड़कियों लोग को भी उठाते थे या लड़का लोग तो उसको मुसलमान का वो करते थे अपने मजहब में ही। हमारे डैडी को तो उठा रहे, तभी तो भाग के आए ना।
ହେଲେ ମହେଶଙ୍କ ସହ ଶାରଦାଙ୍କ ସମ୍ପର୍କ ସିଏ ବି ଗୋଟେ କାହାଣୀ। ଉଭୟେ ସିନ୍ଧି ସମ୍ପ୍ରଦାୟର। ତେଣୁ ଘର ଲୋକଙ୍କ ମର୍ଜିରେ ଆଜିକୁ 29 ବର୍ଷ ତଳେ ଉଭୟଙ୍କ ବାହାଘର ହୋଇଥିଲା। ହେଲେ ବାହାଘର ପୂର୍ବରୁ କିନ୍ତୁ ମହେଶଙ୍କ ପରିବାର ଜାଣିନଥିଲେ ଶାରଦା ପାକିସ୍ତାନୀ ବୋଲି।
ऐसे ही बस ज़्यादा नहीं पता लगाए तो लड़के लोग कैसे हैं या क्या है। और हमारे क्या पाकिस्तान में इतना पता नहीं लगाते हैं, बस दे देते हैं बड़े लोग की बातों से ही। यहाँ भी वही चल रहे थे, तो इसीलिए नसीब अच्छा है जो अच्छा मिला, नहीं तो पता क्या।
अच्छा मिला।
ବାହାଘର ପରେ ସିତୱାନୀ ପରିବାର ପକ୍ଷରୁ ଶାରଦାଙ୍କ କାଗଜପତ୍ର ହସ୍ତାନ୍ତର ସମୟରେ ପତ୍ନୀ ପାକିସ୍ତାନୀ ଜାଣି କିଛି ସମୟ ପାଇଁ ଅବାକ ହୋଇଯାଇଥିଲେ ମହେଶ। ତା ପରଠୁ କିନ୍ତୁ ସବୁ ଠିକ୍ଠାକ୍। ହେଲେ ସ୍ୱାମୀ ହିନ୍ଦୁସ୍ତାନୀ, ସ୍ତ୍ରୀ ପାକିସ୍ତାନୀ। ୟା ଭିତରେ ଭାରତୀୟ ନାଗରିକତା ପାଇବାକୁ ଶାରଦା ଅନେକ ଉଦ୍ୟମ କରିଛନ୍ତି, କିନ୍ତୁ ସମ୍ଭବ ହୋଇନି। ହେଲେ ଏବେ ସଂଶୋଧିତ ନାଗରିକତା ଆଇନ ଆସିଯାଇଥିବାରୁ ଶାରଦାଙ୍କୁ ଭାରତୀୟ ନାଗରିକତା ମିଳିଯିବା ଆଶାରେ ପୁରା ଖୁସି ଅଛନ୍ତି ପରିବାର।
ଇଣ୍ଡିଆନ୍ ସିଟିଜେନ୍ ଆମେ ଲେଖିକି ସବୁ ଦେଇଛୁଁ, ସେ କାଗଜ ଆଗକେ ନେଇ ବଢ଼ାବାର ସେମାନେ।
ସିଟିଜେନସିପ୍ ଭଲ ହବ,
ହଁ, ଇଣ୍ଡିଆନ୍ ସିଟିଜେନ୍ ହେଲେ ଭଲ ସବୁ। ହଁ, ସବୁଦିନ ମାନେ ହେଇଯିବେ, ଓଡ଼ିଶାର ହେଇଯିବେ।
ଆଉ ତୁମକୁ ହଇରାଣ ହେବାର ନାଇଁ ପଡ଼େ।
ହଁ, ହେରାନ
ପାକିସ୍ତାନରେ ଅତ୍ୟାଚାରର ଶିକାର ହୋଇ ଭାରତ ଚାଲି ଆସିଥିଲେ, କିନ୍ତୁ ଆଜି ଯାଏ ସିଟିଜନସିପ୍ ପାଇନାହାନ୍ତି। ଏଠି ବାହାଘର, ଘର ପରିବାର ସବୁକିଛି। ତେଣୁ ସିଏବି ବିଲ୍ ପରେ ଏମାନେ ଖୁସ୍, ନାଗରିକତ୍ୱ ମିଳିଯିବ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଡେଡ୍ଲାଇନ୍। 4 ମାସ ଭିତରେ ଏକ ନଭଶ୍ଚୁମ୍ବୀ ରାମ ମନ୍ଦିର ନିର୍ମାଣ କରାଯିବ ବୋଲି କହିଛନ୍ତି ଅମିତ ଶାହା। ଆଜି ଝାଡ଼ଖଣ୍ଡର ପାକୁରରେ ଏକ ନିର୍ବାଚନୀ ସଭାରେ ସମ୍ବୋଧନ କରି ସେ କହିଛନ୍ତି ଯେ ସୁପ୍ରିମକୋର୍ଟଙ୍କ ରାୟ ପରେ ଏବେ ରାମ ମନ୍ଦିର ନିର୍ମାଣ ସୁଗମ ହୋଇଛି। ତେଣୁ 4 ମାସ ମଧ୍ୟରେ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ କରାଯିବ ବୋଲି ଅମିତ ଶାହା କହିଛନ୍ତି।
अभी अभी सुप्रीम कोर्ट ने अयोध्या के लिए फैसला दिया। मित्रों, मैं आपको कहना चाहता हूं, सुप्रीम कोर्ट का फैसला आ गया है। 4 माह के अंदर आसमान को छूता हुआ प्रभु श्री राम का मंदिर अयोध्या में बनने जा रहा है।
ଜୀବନ କ'ଣ ବୁଝିବା ଆଗରୁ ଗ୍ରାସ କରିଛି ଯନ୍ତ୍ରଣା। ମାତ୍ର 8 ବର୍ଷର ଶିଶୁକୁ ଦୀର୍ଘ 6 ବର୍ଷ ଧରି ଶିକୁଳିରେ ବାନ୍ଧି ରଖିଛନ୍ତି ପରିବାର। ପୁରୀ ଜିଲ୍ଲା ଗୋପ ବ୍ଲକ କୋଲର ଗାଁର ଏକ ଅଭାବୀ ପରିବାରରେ ମାନସିକ ରୋଗରେ ପୀଡ଼ିତ ପୁଅର ଚିକିତ୍ସା କରିନପାରି ଶେଷରେ ଘର ଅଗଣାରେ ବାନ୍ଧି ରଖିବାକୁ ବାଧ୍ୟ ହୋଇଛନ୍ତି। ଅଧିକ ଚିକିତ୍ସା ପାଇଁ ମନ ବଳୁଥିଲେ ମଧ୍ୟ ଉତ୍କଟ ଦାରିଦ୍ର୍ୟ ସେମାନଙ୍କ ପାଇଁ ସୃଷ୍ଟି କରିଛି ପ୍ରତିବନ୍ଧକ।
କଅଁଳ ବୟସର ଏ କୁନି କୁନି ଆଖି ଆଉ ନିରୀହ ମୁହଁ ବୟାନ କରୁଛି ଜୀବନଟା କେତେ କଷ୍ଟକର, କେତେ ବେଦନାଦାୟକ। ଯନ୍ତ୍ରଣାସିକ୍ତ ଜୀବନର ଅସରନ୍ତି ଦୁଃଖ କହିବାକୁ ନା ଖୋଲୁଛି ପାଟି, ନା ନିଷ୍ଠୁର ନିସଙ୍ଗତା ଦୂର କରିବାକୁ କେହି ଅଛନ୍ତି ସାଙ୍ଗସାଥୀ। ପୁରୀ ଜିଲ୍ଲାର ଗୋପ ବ୍ଲକ ଅନ୍ତର୍ଗତ ଦେଶଥଳି ପଞ୍ଚାୟତ କୋଲର ଗାଁର ଧନୁ କାଣ୍ଡିଙ୍କର 8 ବର୍ଷର ପୁଅ ଆକାଶ ଜନ୍ମର 2 ବର୍ଷ ପରଠାରୁ ମାନସିକ ରୋଗରେ ଆକ୍ରାନ୍ତ। ପୁଅର ଅସ୍ୱାଭାବିକ ଆଚରଣ ଦେଖିବା ପରେ ବାପା ମା ଚିକିତ୍ସା ପାଇଁ ଡାକ୍ତରଖାନା ନେଇଥିଲେ। ହେଲେ ବାଧକ ସାଜିଥିଲା ଉତ୍କଟ ଆର୍ଥିକ ପରିସ୍ଥିତି। ଅର୍ଥାଭାବରୁ ଉପଯୁକ୍ତ ଚିକିତ୍ସା କରାଇପାରିନଥିଲେ। ଆଉ ପୁଅ କାଳେ କୁଆଡ଼େ ପଳେଇଯିବ କିମ୍ବା କିଛି ଭୁଲ ଭଟକା କରିବସିବ, ସେଇ ଭୟରେ ସେବେଠାରୁ ତାକୁ ଏମିତି ବାଉଁଶ ଭାଡ଼ି ଉପରେ ବାନ୍ଧି ରଖୁଛନ୍ତି ପରିବାର ଲୋକମାନେ। ବାପା ମା କାମ କରିବାକୁ ଚାଲିଯାଆନ୍ତି, ଆଉ ଖରା, ବର୍ଷା ଓ ଶୀତରେ ଖୋଲା ଆକାଶ ତଳେ ଦିନ ତମାମ ଏମିତି ବନ୍ଧା ପଡ଼ିଥାଏ ଆକାଶର ଜୀବନ।
ତାର ବା ମୁଣ୍ଡ ଦୋଷ, ପାଗଳ, ଇଆଡ଼େ ସିଆଡ଼େ ଦୌଡ଼ୁଛି, ଆଉ ଡାକିଲେ ଶୁଣୁନାହିଁ। ବଣ ବୁଦାରେ ଯୁଆଡ଼େ ପାଉଛି ସିଆଡ଼େ ପଶି ଯାଉଛି, ଆଉ ସେଇଠି ଖାଇବ। ଝାଡ଼ା ଫାଡ଼ା ବସିଗଲେ ମୁଁ ଘରୁ ନେଇଯାଇ ଗଲା ଖୁଆଇ ପିଆଇ ଶୁଆଇ ଦେବି। ପଇସା ପତ୍ର ନାହିଁ ବୋଲି ଚିକିତ୍ସା କରିପାରୁନୁ ଆଉ।
ଆକାଶ ଖାଲି ମାନସିକ ରୋଗରେ ନୁହେଁ, ଶାରୀରିକ ଭାବରେ ମଧ୍ୟ ଅସୁସ୍ଥ। 8 ବର୍ଷ ବୟସର ହୋଇଥିଲେ ବି ଆଜି ଯାଏଁ ଠିକ୍ରେ ଖାଇପାରୁନି ସିଏ। ଏପଟେ ପୁଅକୁ ଭଲ କରି ତା ମୁହଁରେ ହସ ଟିକିଏ ଦେଖିବାକୁ ବାପା ମା ସ୍ଥାନୀୟ ଡାକ୍ତରଖାନାଠାରୁ ଆରମ୍ଭ କରି କଟକ ବଡ଼ ମେଡିକାଲ ଯାଏଁ ଅନେକ ଥର ଦୌଡ଼ିଲେଣି। ଡାକ୍ତରଙ୍କ ଆଶ୍ୱାସନା, ପୁଅକୁ ସମ୍ପୂର୍ଣ୍ଣ ଆରୋଗ୍ୟ କରିବାକୁ ହେଲେ ଅର୍ଥ ଦରକାର। ହେଲେ ଏ ଅଭାବୀ ପରିବାରରେ ଅର୍ଥ ଆସିବ ବା କେଉଁଠୁ?
ଗ୍ରାମବାସୀ ହିସାବରେ ଆମେ ଦାବି କରିବାକୁ ଏତିକି ଚାହୁଁଛୁ ଯେ ମାନେ ପିଲାଟା କେମିତି ଟିକେ ଭଲ ହେବ, ତାପରେ ତାଙ୍କୁ କେମିତି ସରକାର ତରଫରୁ ଟିକେ ସହାୟତା ମିଳିବ।
ଏଇଟା ତ ଆପଣଙ୍କ ମାଧ୍ୟମରେ ମୋର ଦୃଷ୍ଟିଗୋଚର ହେଇଛି। ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ସେଟା ଅନୁଧ୍ୟାନ କରିକି ଆମେ କିଛି ଅନ୍ତତଃ ଆମ ତରଫରୁ ରେଡ଼କ୍ରସ୍ ପାଣ୍ଠିରୁ ହଉ କ'ଣ କିଛି ସହଯୋଗ କରିପାରିବୁ ଯଦି ମୁଁ ରେକମେଣ୍ଡ କରିବି ଏବଂ ତାର ଚିକିତ୍ସା ପାଇଁ ସ୍ଥାନୀୟ ଡାକ୍ତରଙ୍କ ସହିତ ବି କଥାବାର୍ତ୍ତା କରିକି କ'ଣ କରାଯାଇପାରିବ ମୁଁ ଚେଷ୍ଟା କରିବି।
ଆକାଶକୁ ଏ ବୟସରେ ତା ବୟସର ଅନ୍ୟ ପିଲାଙ୍କ ଭଳି ଦେଖିବାକୁ ବାପା ମାଙ୍କ ମନରେ ଅନେକ ସ୍ୱପ୍ନ। ହେଲେ ସେମାନଙ୍କ ସ୍ୱପ୍ନ ସାର୍ଥକ କରିବାକୁ କାହାର ସହାୟତାକୁ ଅପେକ୍ଷା କରିଛନ୍ତି ଏ ଗରିବ ପରିବାର। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।
ଟ୍ୱିନ୍ ସିଟିରେ ମହିଳାଙ୍କୁ ସୁରକ୍ଷା ଦେବେ ସ୍ପେଶାଲ ପୋଲିସ ଅଫିସର ବା ଏସ୍ପିଓ। ମହିଳାଙ୍କ ପ୍ରତି ବଢ଼ି ଚାଲୁଥିବା ଅପରାଧ ଉପରେ ରୋକ ଲଗାଇବାକୁ ସବୁ ସ୍ତରରେ ଏସ୍ପିଓ ନିଯୁକ୍ତି ପାଇଁ ଯୋଜନା କରୁଛି କମିଶନରେଟ୍ ପୋଲିସ। ବିଶେଷକରି କଲେଜ, ୟୁନିଭର୍ସିଟି ଏବଂ ଅନ୍ୟାନ୍ୟ ଘରୋଇ କର୍ମସଂସ୍ଥାନରେ ଏସ୍ପିଓ ନିଯୁକ୍ତି ଲାଗି 41ଟି ଅନୁଷ୍ଠାନକୁ କମିଶନରେଟ୍ ପୋଲିସ ପକ୍ଷରୁ ଚିଠି ଲେଖାଯାଇଛି। କିଛି ସଂସ୍ଥା ଏଥିପାଇଁ ସହମତି ମଧ୍ୟ ଜଣାଇଛନ୍ତି। ଘରୁ ବାହାରକୁ ଯାଉଥିବା ମହିଳା କୌଣସି ଅଘଟଣର ଶିକାର ହେଲେ ଏସ୍ପିଓ ମାନେ ତୁରନ୍ତ ପୋଲିସକୁ ଖବର ଦେବେ। ସେହିଭଳି ଅସଦାଚରଣର ଶିକାର ହେଲେ ପୀଡ଼ିତା ସେହି ଅନୁଷ୍ଠାନର ଏସ୍ପିଓଙ୍କୁ ଜଣାଇପାରିବେ। ପରେ ଏସ୍ପିଓଙ୍କ ଜରିଆରେ ପୋଲିସ ସିଧାସଳଖ ଆକ୍ସନ ନେବ। ତେବେ ଏସ୍ପିଓ ନିଯୁକ୍ତି କାହାକୁ କରାଯିବ ସେ ନେଇ ସମ୍ପୃକ୍ତ ସଂସ୍ଥା ପକ୍ଷରୁ ପୋଲିସକୁ ଏକ ତାଲିକା ଦିଆଯିବ। ପରେ କମିଶନରେଟ୍ ପୋଲିସ ପକ୍ଷରୁ ସେମାନଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯିବ ବୋଲି ପୋଲିସ କମିଶନର କହିଛନ୍ତି।
ଯେ ଏଇ ମହିଳାମାନଙ୍କ ମଧ୍ୟରୁ, ଝିଅମାନଙ୍କ ମଧ୍ୟରୁ କିଛି ପ୍ରତିନିଧି ବାଛନ୍ତୁ, ଯେଉଁମାନଙ୍କୁ ଆମେ ସ୍ୱତନ୍ତ୍ର ପୋଲିସ ଅଫିସର ହିସାବରେ ନିଯୁକ୍ତି ଦେବୁ ଏବଂ ସେମାନଙ୍କ ସାଥିରେ ଆଲୋଚନା କରି ଆମେ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରିବୁ, କାରଣ ସେମାନଙ୍କର ନିର୍ଦ୍ଦିଷ୍ଟ କ'ଣ ସମସ୍ୟା ଅଛି ତାକୁ ଆମେ।
ବହୁତ ଭଲ କଥା, ଯଦି ୟାକୁ କାର୍ଯ୍ୟକାରୀ ଲଗାଯିବ ତ ଆହୁରି ଭଲ। ଖାଲି ବାହାର କରିଦେଲେ ହେବନି, ତାକୁ କାର୍ଯ୍ୟକାରୀ ଲଗାଇବା ଦରକାର। ଆଉ ହଁ, କମ୍ଫର୍ଟେବଲ୍ ଗୋଟେ ଜିନିଷ କି ଆମେ ପୋଲିସ ପାଖକୁ ଯେବେ ଯାଉଛୁ, ତାଙ୍କ ସହିତ ଆମେ ଫ୍ରଣ୍ଟ ଟୁ ଫ୍ରଣ୍ଟ କଥା ହେଇପାରୁନୁ।
କିନ୍ତୁ ଯଦି ସେଇ ଜାଗାରେ ଆମେ ନିଜ ଲୋକଙ୍କୁ ଦେଖୁଛୁ କି ନିଜ ସାଙ୍ଗକୁ ଦେଖୁଛୁ କି ଭଉଣୀକୁ ଦେଖୁଛୁ, ଦେନ୍ ଆମେ କମ୍ଫର୍ଟେବଲରେ କହିପାରିବୁ କି ମୋର ଏଇଆ ଏଇଆ ପ୍ରୋବ୍ଲେମ୍ ଅଛି।
ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ଜାମିଆରେ ପୋଲିସ କାର୍ଯ୍ୟାନୁଷ୍ଠାନକୁ ନେଇ ଦେଶବ୍ୟାପୀ ତେଜିଲା ଛାତ୍ର ଆନ୍ଦୋଳନ। କାଲି ସୁପ୍ରିମକୋର୍ଟରେ ଶୁଣାଣି। ଏଣେ ସିଏଏ ବିରୋଧରେ କୋଲକାତାରେ ଦିଦି, ଦିଲ୍ଲୀରେ ପ୍ରିୟଙ୍କାଙ୍କ ରଣହୁଙ୍କାର। ବିଜେପି କହିଲା ହିଂସା ଉସ୍କାଉଛନ୍ତି ବିରୋଧୀ। ରାଜ୍ୟରେ ଥମୁନାହିଁ ଦୁଷ୍କର୍ମ ଲଜ୍ଜା। ପୁରୀ ସତ୍ୟବାଦୀ ଅଞ୍ଚଳରେ ଯୁବତୀଙ୍କୁ କୁକର୍ମ। ନୀଳଗିରିରେ ଆଦିବାସୀ ଦିବ୍ୟାଙ୍ଗ ନାବାଳିକାଙ୍କ ଇଜ୍ଜତ ଲୁଟ୍। ସେପଟେ ୟୁପି ଉନାଓ ମାମଲାରେ ପୂର୍ବତନ ବିଜେପି ବିଧାୟକ ସେନଗାର ଦୋଷୀ ସାବ୍ୟସ୍ତ। କ'ଣ ହୋଇପାରେ ଖୋର୍ଦ୍ଧାରେ ଶିଶୁ ଡାକ୍ତର ଏବଂ ସହଯୋଗୀଙ୍କୁ ଗୁଳିକାଣ୍ଡର କାରଣ? 24 ଘଣ୍ଟା ପରେ ବି ରହସ୍ୟ ଭେଦି ପାରୁନି ପୋଲିସ। ସିସିଟିଭି ଫୁଟେଜରୁ ଦୁର୍ବୃତ୍ତଙ୍କୁ ଚିହ୍ନଟର ଉଦ୍ୟମ। ତେଣେ ଅଭିଯୁକ୍ତଙ୍କୁ ଶୀଘ୍ର ନ ଧରିଲେ ଔଷଧ ଦୋକାନୀଙ୍କ ଧର୍ମଘଟର ଧମକ। ଫସେଇଦେଲା ମସ୍ତିଭରା ଭିଡିଓ। ହୀରାକୁଦ ଡ୍ୟାମ୍ ନିଷିଦ୍ଧାଞ୍ଚଳରେ ଭିଡିଓ ସୁଟିଂକୁ ନେଇ ଅକଳରେ ଓଲିଉଡ୍ ଅଭିନେତ୍ରୀ ଏଲିନା, ପ୍ରକୃତି ଏବଂ ଲୋଭିନା। ସାଥିରେ ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଝିଅ। ନବ କହିଲେ ଆଇନ ତା ବାଟରେ ଯିବ। ନୂଆବର୍ଷରେ ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ ସମ୍ଭାବନା। ଉପକୂଳ ନା ପଶ୍ଚିମ ଓଡ଼ିଶା, ଅଭିଜ୍ଞ କି ଯୁବ ଚେହେରା, କାହାକୁ ମିଳିବ ଦାୟିତ୍ୱ, ତାକୁ ନେଇ ଅଙ୍କକଷା। ତେଣେ ଜୟନାରାୟଣ କହିଲେ ଯାଚିଲେ ବି ନେବିନି। ହାତ ଗୋଡ଼ରେ ବେଡ଼ି, ଭାଡ଼ିରେ ବଢୁଛି କଅଁଳ କଢ଼ି। ପୁରୀ କୋଲର ଗାଁରେ ମାନସିକ ରୋଗରେ ପୀଡ଼ିତ 8 ବର୍ଷର ଶିଶୁର ହୋଇପାରୁନି ଚିକିତ୍ସା। ସହାୟତା ଅପେକ୍ଷାରେ ଅଭାବୀ ପରିବାର। ପାକିସ୍ତାନୀ ପାସପୋର୍ଟରେ ଭାରତୀୟ ବୋହୂ। ବଲାଙ୍ଗୀରର ଶାରଦା ସିତୱାନୀଙ୍କ ମୁହଁରେ ଧର୍ମୀୟ ଉତ୍ପୀଡ଼ନର ଲୋମଟାଙ୍କୁରା କାହାଣୀ। ସିଏଏ ଆସିବା ପରେ ନାଗରିକତ୍ୱ ମିଳିଯିବା ଆଶାରେ ଖୁସିରେ ପୁରା ପରିବାର। ଏବଂ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଶାହାଙ୍କ ଡେଡଲାଇନ୍। 4 ମାସରେ ନଭଶ୍ଚୁମ୍ବୀ ମନ୍ଦିର ନିର୍ମାଣ ନେଇ ସୂଚାଇ ଦେଲେ ଗୃହମନ୍ତ୍ରୀ। ସୁପ୍ରିମକୋର୍ଟଙ୍କ ରାୟ ପରେ ପଥ ସୁଗମ ହୋଇଥିବା ଝାଡ଼ଖଣ୍ଡ ନିର୍ବାଚନୀ ସଭାରେ ଦେଲେ ମନ୍ତବ୍ୟ। ସମୟ ସରିଛି, ପ୍ରତିଦିନ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଅପଡେଟ୍ ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।